ନମସ୍କାର। ଏବେ ଆମେରିକାରେ ପାରୋ ଭାଇରସ ବା B19 virus, ଯାହାକୁ ଆମେ ଫିଫ୍ଥ ଡିଜିଜ୍ ବୋଲି ମଧ୍ୟ କହୁ, ଏହି ରୋଗର ବହୁତ କେସ୍ ଦେଖିବା ପାଇଁ ମିଳିଛି, ସ୍ପେଶିଆଲି ଆମେରିକାରେ। ପାରୋ ଭାଇରସ B19 virus ଗୋଟେ ସିଜନାଲ ଡିଜର୍ଡର କହିଲେ ମଧ୍ୟ ଭୁଲ ହେବ ନାହିଁ। ଏଥିରେ ଆମକୁ କିଛି ସିମ୍ପଟମ୍ ଦେଖିବା ପାଇଁ ମିଳେ, ଯେମିତିକି ଫ୍ଲୁ ଲାଇକ୍ ସିମ୍ପଟମ୍, ମାନେ ଡ୍ରପଲେଟ୍ ମାଧ୍ୟମରେ ଇନଫେକ୍ସନଟା ଟ୍ରାନ୍ସମିଟ୍ ହୁଏ, ସ୍ପ୍ରେଡ୍ ହୁଏ। ତ ଆମେ ଏଥିରେ ଜାଣିବା କେମିତି ନା ଛିଙ୍କିଲେ ଆମର ଯେଉଁ ସ୍ପ୍ରେଡ୍ ହେଉଛି ଡ୍ରପଲେଟ୍ ମାଧ୍ୟମରେ, ସେଗୁଡ଼ାକ ଇନଫେକ୍ସନ୍ ଟ୍ରାନ୍ସମିସନ୍ ହୁଏ ଗୋଟେ ପର୍ସନରୁ ଆନାଦର ପର୍ସନ। ତ ସେଥିପାଇଁ ଆମେ ଏଇଟା ଗୋଟେ ଯେହେତୁ ସିଜନାଲ ଡିଜର୍ଡର, କିଛି ଡରିବାର ନାହିଁ। CDC control କହିଛନ୍ତି ଯେ ଆମର ଏଇଟା ଏତେ ବଡ଼ ଡେଞ୍ଜରସ୍ ନୁହେଁ, ଯେଉଁଟାକି ଏତେ କ୍ଷତି କରିବନି। କିନ୍ତୁ ଆର କିଛି ସିମ୍ପଟମ୍ ଦେଖିବା ପାଇଁ ମିଳେ, ଯେମିତିକି ରନିଂ ନୋଜ୍ ହବ, ହେଡ଼ାକ୍ ହବ। ଆଉ ଯଦି ସିଭିୟର କଥା କହିବି, ତାହେଲେ ଆମର ଜଏଣ୍ଟର ଇନଫ୍ଲାମେସନ୍ ହୁଏ, ଯାହାକୁ ଆମେ ଆଥ୍ରାଲଜିଆ କହୁ, ଜଏଣ୍ଟ ପେନ୍ ହୁଏ, ସିଭିୟର ୱିକନେସ୍ ଲାଗେ। ତ ଏଇସବୁ ଜିନିଷକୁ ଆମକୁ କାହାମାନଙ୍କୁ ଦେଖିବା ପାଇଁ ମିଳେ? ସ୍ପେଶିଆଲି ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ୍ କମ୍ ଥାଏ, ସେଇମାନଙ୍କର ହିଁ ଦେଖିବା ପାଇଁ ମିଳେ। ତ ସେଥିପାଇଁ ଆମକୁ ୟାକୁ ପ୍ରିଭେନ୍ସନ୍ କରିବା ପାଇଁ ହେଲେ ଆମକୁ ଯେତେବେଳେ ଆମେ ବାହାରକୁ ମାର୍କେଟ ଯାଉଛେ, ଯେତେବେଳେ ଛିଙ୍କୁଛେ କି କାଶୁଛେ, ସ୍ପେଶିଆଲି ଆମେ ରୁମାଲ ଦେଇକି ୟୁଜ୍ କରିକି ଆମେ ଛିଙ୍କିବା କି କାଶିବା। ଯେତେବେଳେ ଆମେ ବାହାରକୁ ଯାଉଛେ, ଆମେ ଟ୍ରାଏ କରିବା କିଛି ଫିଟ୍ ଡିଷ୍ଟାନ୍ସରେ ରହିବା ପାଇଁ, ଯେମିତିକି ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନର ଡିଷ୍ଟାନ୍ସ 2 ଫିଟ୍ ରହିବା ଦରକାର, ଯେମିତିକି ଭାଇରସର ଚାନ୍ସ ଥିବ କମ୍ ଯେମିତି ଆପଣଙ୍କୁ ସ୍ପ୍ରେଡ୍। ସେଥିପାଇଁ ଆମେ ନିଜେ ସୁରକ୍ଷିତ ରହିବା, ଆମ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା। ସେଥିପାଇଁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Thank you. Jay Jagannath.